ହ୍ୟାଲୋ ଗାଇଜ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ କାର୍ ପ୍ୟାଲେସ୍ରେ। ଏଇଟା ଆକ୍ଚୁଆଲି ଆମର ଏସ୍ପ୍ଲାନେଡ଼୍ ମଲ୍ ପାଖରେ ହିଁ ଅଛି, ସେଇ ରୋଡ଼ରେ। ଦେଖିପାରୁଥିବେ ଦୋକାନର କେମିତି। ଆଉ ଏଇଠି ଆମ ଗାଡ଼ି ଟିଆଗୋ ଠିଆ ହେଇଛି। ଆକ୍ଚୁଆଲି ଆମେ ଆସେସରିଜ୍ କିଛି ଲଗେଇବାର ଅଛି ଆଉ ସିଟ୍ କଭର୍ ବି କିଛି ଲଗେଇବାର ଅଛି, ପ୍ଲସ୍ ଏକ୍ସଟ୍ରା ଆକ୍ସେସରିଜ୍ କ'ଣ ଅଛି, ସେଇ ହିସାବରେ ଆମେ ଲଗେଇବୁ। ସୋ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ହେଉଛି। ଆଉ ଦେଖନ୍ତୁ ଏ ଏରିଆ, ଏମିତି ଗାଡ଼ି ଏଇଠି ଅଛି। ଆଉ ଏଇଟା ସେଇ ଏସ୍ପ୍ଲାନେଡ଼୍ ମଲ୍ ପାଖାପାଖି ଏରିଆ, ସେଇ ଓଭରବ୍ରିଜ୍ ତଳେ ହିଁ ଏଇ ଦୋକାନଟା ଲେଫ୍ଟ ସାଇଡ଼୍ରେ। ଆଉ ଏମିତି
ତ ଦେଖିପାରୁଥିବେ, ଏଠି ଫ୍ଲୋରିଂ କାମ ଷ୍ଟାର୍ଟ ହେଇଗଲାଣି, ଫ୍ଲୋର୍ ମ୍ୟାଟିଂ। ଯେମିତିକି ସିଟ୍ସ ଆଗ ରିମୁଭ୍ ହେଇଗଲା, ତାପରେ ସେମାନେ ଫ୍ଲୋର୍ ମ୍ୟାଟ୍ ପକେଇଦେଲେ। ତାପରେ according to the sizes and everything, they will stitch it out. ଆଉ ଷ୍ଟିଚ୍ କରାହେଲା। ଷ୍ଟିଚ୍ ଯେମିତି କରିବା କଥା, ଯେଉଁ ସେକ୍ସନରେ ଯେମିତି ଷ୍ଟିଚିଂ ହେବା କଥା, ଯେମିତି କଟିଂ ହେବା କଥା, ସେମାନେ ସେମିତି କରନ୍ତି।
ଓଭରଅଲ୍ କେତେ ପଡ଼ିଲା କ'ଣ, ସବୁ ଡିଟେଲରେ ମୁଁ ଏକ୍ଜାକ୍ଟଲି ଡିସ୍କ୍ରିପସନ୍ରେ ୟା ଫିର୍ ଭିଡ଼ିଓରେ ମୁଁ କହିଦେବି। ବଟ୍ ଦେଖିପାରୁଥିବେ, ଏମିତି ଫ୍ଲୋର୍ ମ୍ୟାଟିଂ, ତାଙ୍କର ଫ୍ଲୋର୍ ମ୍ୟାଟିଂ ପାଇଁ ଅଲଗା ଅଲଗା ମ୍ୟାଟେରିଆଲ୍ସ ବି ଅଛି।
ମ୍ୟାଟେରିଆଲ୍ସର କ୍ୱାଲିଟିକୁ ନେଇକି ସେମାନେ ପଇସା କନସିଡ଼ର କରନ୍ତି।
ବଟ୍ ଏଇଟା ଯେଉଁଟା ଲଗେଇଲି ମୁଁ, ଏଇଟା ଆକ୍ଚୁଆଲି ଟିକେ ଭଲ କ୍ୱାଲିଟିର ଥିଲା। ତ ଭଲ ହାଇଏଷ୍ଟ କ୍ୱାଲିଟିର ତାଙ୍କ ପାଖରେ ମ୍ୟାଟେରିଆଲଟା। ଆଉ ଦେଖିପାରୁଥିବେ କେମିତି ଲଗାଉଛନ୍ତି ସେମାନେ। ଆଉ ଆକ୍ଚୁଆଲି ଭଲ ଫିଟିଂ ବି କରିଥିଲେ ଆଉ ମ୍ୟାଟେରିଆଲ୍ ବି ଭଲ ଷ୍ଟିଚିଂ କଲେ। ଯେଉଁଠି ଯେମିତି ଫିଟିଂ ହେବା କଥା, ସେମିତି ସେମାନେ ଫିଟିଂ କରେଇଥିଲେ। ଆଉ ତାଙ୍କ ପାଖେ ଅଛନ୍ତି ପିଲା ବହୁତ ଗୁଡ଼ିଏ, ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ଯେଉଁମାନେ କି ସେମାନେ ଏକ୍ସପର୍ଟ ଅଛନ୍ତି ଏଇ କାମରେ। ତ ସେଇ ହିସାବରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ କାମକୁ। ଆଗ ଫ୍ଲୋରିଂ ସିଟ୍ କଭର୍ ସବୁ ରିମୁଭ୍ ହେଇଗଲା, ସିଟ୍ ରିମୁଭ୍ ହେଇଗଲା। ତାପରେ ରିମୁଭ୍ ହେଲା ପରେ ଏଇ ଫ୍ଲୋର୍ ମ୍ୟାଟିଂଟା କରେଇଲେ ସେମାନେ। ଆଉ ଦେଖିପାରୁଥିବେ କେମିତି ମଝିରେ ମଝିରେ ଷ୍ଟିଚିଂ ବି ହେଇଛି ଆଉ ଫିନିସିଂ କାମ ବି ଭଲ ଭଲ ଫିନିଶ୍ ଅଛି। ଏପଟେ ବି ଦେଖିପାରୁଥିବେ କେମିତି ସେମାନେ ଷ୍ଟିଚିଂ କରେଇଛନ୍ତି ମଝିରେ ମଝିରେ। ଦେଖନ୍ତୁ, ପୁରା ଓଭରଅଲ୍ ସବୁ କଭର୍ ହେଇଛି। ଷ୍ଟିଚିଂ ବି ଭଲ ହେଇଛି। ଯେଉଁ କେଉଁଠି ବି କିଛି ଗ୍ୟାପ୍ ନାହିଁ କି ଏମିତି ଲାଗିବନି ଆପଣଙ୍କୁ କି ଫିନିସିଂ କାମ ନାହିଁ। ଆଉ ଏଇଟା ଦେଖିବେ ଆପଣ, ଷ୍ଟିୟରିଂ କଭର୍ ମୁଁ ଲଗେଇଲି। ଷ୍ଟିୟରିଂ କଭର୍ ବି ସେଇ ସିଟ୍ କଭର୍କୁ ମ୍ୟାଚ୍ କରିକି ହିଁ ମୁଁ ଲଗେଇଲି, ଯେଉଁଥିପାଇଁ କି ରେଡ଼୍ ଆଣ୍ଡ ବ୍ଲାକ୍ colour combination ମୁଁ ଚୁଜ୍ କରିଥିଲି। ସିଟ୍ କଭର୍ ବି ରେଡ଼୍ ଆଣ୍ଡ ବ୍ଲାକ୍ର ଥିଲା। ତ ଷ୍ଟିଚିଂ ୱାଇଜ୍ ଷ୍ଟିୟରିଂ କଭର୍ ମୁଁ ନେଇଥିଲି, ଯେଉଁଟାକି ଟିକେ ଏକ୍ସପେନ୍ସିଭ୍ ଥିଲା। ଫିର୍ ବି ମାନେ ମୋତେ ଏଇଟା ହିଁ ପସନ୍ଦ ଲାଗିଲା। ତ ଯେଉଁଟାକି ହ୍ୟାଣ୍ଡ ଷ୍ଟିଚିଂ ରହିବ ଆଉ ଷ୍ଟ୍ରଙ୍ଗ ବି ରହିବ, ସେଥିପାଇଁ ମୋତେ ଏଇଟା ହିଁ ଭଲ ଲାଗିଲା। ଆଉ ସେଥିପାଇଁ ଷ୍ଟିଚିଂ ପାଇଁ ପର୍ଟିକୁଲାରଲି ସେମାନଙ୍କର ଅଲଗା ପିଲା ଅଛନ୍ତି, ବାହାରୁ ସେମାନେ ଡାକିକି ସେମାନେ କାମ କରେଇଥାନ୍ତି। ଆଉ ଦେଖିପାରୁଥିବେ କେମିତି ଷ୍ଟିଚିଂ ହେଉଛି। ଏବେ ଦେଖିବେ, ୟୁଜୁଆଲି ଏ ମ୍ୟାଟେରିଆଲ୍ ବି କ୍ୱାଲିଟିକୁ ନେଇକି ହିଁ ମ୍ୟାଟେରିଆଲ୍ ଅଛି, ପ୍ରାଇସିଂ ବି ସେଇ ହିସାବରେ ମ୍ୟାଟେରିଆଲ୍କୁ ନେଇକି। ତ ମୁଁ ଯେଉଁଟା ଚୁଜ୍ କଲି, ଭଲ କ୍ୱାଲିଟିର ହିଁ ଚୁଜ୍ କରିଥିଲି। ଆଉ ପ୍ରାଇସିଂ ତା'ର ଅଲମୋଷ୍ଟ ସେଇ 1500 କି 1600 ପାଖାପାଖି ରହିଲା for this steering
The steering cover. ଆଉ ଯେମିତିକି ଦେଖୁଥିବେ, ବ୍ଲାକ୍ ଆଣ୍ଡ ରେଡ଼୍ର ହିଁ ଷ୍ଟିଚିଂ ପଡ଼ିଛି ସେଥିରେ। ପ୍ଲସ୍ ଗୋଟେ ଧାଗା ଆସେ ସେଥିରେ, ଯେଉଁଥିରେ କି ଗୋଟେ ନିଡ଼ିଲ୍ ବି ଥାଏ, ଯେଉଁଥିରେ ସେଇଟା ୟୁଜ୍ କରନ୍ତି ସେମାନେ ଷ୍ଟିଚିଂ ପାଇଁ। ତ ସେଇଟା ଭଲସେ ଷ୍ଟିଚିଂ କରାହୁଏ ସେଇ ନିଡ଼ିଲ୍ ଥ୍ରୁରେ। ଆଉ ଏବେ ସେ ମାନେ ଷ୍ଟିଚିଂ ହେଲା ପରେ ତା'ର ଡ୍ୟୁରେବିଲିଟି, ତା'ର ଲଞ୍ଜିଭିଟି ଟିକେ ଭଲ ଥାଏ, because ଷ୍ଟିଚିଂର ଯେତେ ଭଲ ଷ୍ଟିଚିଂ ହେବ, ସେତେ ଲଞ୍ଜିଭିଟି ତା'ର ଭଲ ବଢ଼ିବ। ତ ସେଇ ହିସାବରେ ସେମାନେ ଷ୍ଟିଚିଂ ଟିକେ ଭଲ କରନ୍ତି। ସୋ ଯେମିତିକି ଦେଖୁଥିବେ, ଏଠି ସେ ଭଲ ସେ ଷ୍ଟିଚିଂ କରାହେଉଛି। ତ ଯେତେ ଭଲ ଷ୍ଟିଚିଂ ହେବ, ତା ଲଞ୍ଜିଭିଟି ବି ସେଇଭଳି ଆଗକୁ ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ। ତ ଧାଗାର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ। So and even steering mounted controls ବି ଅଛି। ସୋ ବହୁତ ବାରିକିରେ କରିବାକୁ ପଡ଼େ ଏସବୁ ଜିନିଷ। ଇଭେନ୍ ଏୟାର ବ୍ୟାଗ୍ ବି ଥାଏ। ତ ବହୁତ ପ୍ରଫେସନାଲ୍ ୱେରେ ଏଇଟା କରିବାକୁ ପଡ଼େ।
ସୋ ସେମାନେ ରେଣ୍ଟରେ ଆଣିଥାନ୍ତି। ଏବେ ଦେଖନ୍ତୁ, ମୋର ସିଟ୍ କଭର୍ ବି ଏଠି ରେଡ଼ି ହେଉଛି ସୋରୁମ୍ ଭିତରେ। ସେମାନେ ବହୁତ ଭଲ ଭଲ ଆସେସରିଜ୍ ବି ରଖିଛନ୍ତି। ଦୋକାନ ଭିତରର ଭିଡ଼ିଓ ମୁଁ ଦେଖାଇ ଦେଉଛି। ଏମିତି ଯେମିତିକି ପଲିସ୍ ହେଇଗଲା ଆଉ ୱାଶ୍ ଜିନିଷ ହେଇଗଲା, ଯେମିତିକି ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ଇନଫୋଟେନମେଣ୍ଟ ସିଷ୍ଟମ୍ସ, ସ୍ପିକର୍ସ। ଆଣ୍ଡ ଏବେ ଦେଖୁଥିବେ, ଏପଟେ ତାଙ୍କର ହ୍ୱିଲ୍ କ୍ୟାପ୍ସ ବି ରହୁଛି, ତାପରେ ନାପକିନ୍ସ ବି ରହୁଛି, ଟାୱେଲ୍ସ ବି ରହୁଛି, ପ୍ଲସ୍ ତାଙ୍କର ଏୟାର ଫ୍ରେଶନର୍ ବି ରହୁଛି, ସେଣ୍ଟ ବି ରହୁଛି। ପ୍ଲସ୍ ଏପଟେ ଏରିଆରେ ଅଛି, ଦେଖନ୍ତୁ, ସେଇ ଫ୍ରେଶନର୍ ବହୁତ ଗୁଡ଼ା ଅଛି, ଏୟାର ଫ୍ରେଶନର୍ସ ଆଣ୍ଡ ସେଣ୍ଟସ୍, ବହୁତ ଭଲ ଭଲ ଜିନିଷ ଅଛି ତାଙ୍କ ପାଖରେ। ଆଉ ସିଟ୍ କଭର୍ ତ ସେମାନେ ବାହାରୁ ବି ତାଙ୍କର ଷ୍ଟକ୍ ୟାର୍ଡ଼ରୁ ସେମାନେ ଆଣିଥାନ୍ତି ବାହାରୁ। ଏଇଟା ଦେଖନ୍ତୁ, କେମିତି ସିଲେଇ ହେଉଛି ମୋର ସିଟ୍ କଭର୍ଟା। ଏଠି ଅଲମୋଷ୍ଟ ଅଲରେଡ଼ି ଗୋଟେର ଚାଲିଛି। ଯେମିତିକି ସିଟ୍ କଭର୍ ତ ବହୁତ ବ୍ରାଣ୍ଡର ମିଳିଯାଏ, ବଟ୍ ଏଇଟା ମୁଁ ଲଗେଇଲି ଫାବ୍ରୋ କମ୍ପାନୀର, ଫାବ୍ରୋ ବ୍ରାଣ୍ଡ ବହୁତ ଭଲ। ଅନଲାଇନ୍ରେ ଇଭିନ୍ ବି ୟାର ବହୁତ ଗୁଡ଼ିଏ ମିଳିଯାଏ। ରେଟିଂସ୍ ବି ଭଲ ଅଛି, ରିଭ୍ୟୁ ବି ଭଲ। ଏକ୍ଜାକ୍ଟଲି ଫିଟିଂଟା ହିଁ ଭଲ ରହିବା ଦରକାର ମୋଷ୍ଟଲି। ଏବେ ଦେଖୁଥିବେ ଷ୍ଟିୟରିଂ କଭର୍ କେମିତି ସିଲେଇ ହେଇଛି, ଷ୍ଟିଚିଂ ହେଇଛି, କେମିତି ପୁରା ବାରିକିରେ ସେମାନେ ସିଲେଇ କରିଛନ୍ତି, ଯେଉଁଥିପାଇଁ କି କିଛି ଜଣାପଡ଼ୁନି କି ଏମିତି କେଉଁଠି ଲ୍ୟାକ୍ ହେଇଛି, କେଉଁଠି ସିଲେଇ ଖସିଯିବ କ'ଣ, ସେଇଟା ଚେକ୍ କରିବା ଦରକାର। ଆମକୁ ବି ଫର୍ଦର ଭେରିଫିକେସନ୍ ଦରକାର ଥରେ, କାରଣ ସେମାନେ କରିଦେଲେ ଛାଡ଼ିଦେବେ, ତାପରେ ଠିକ୍ରେ ଚାଲିବ ନ ଚାଲିବ, କେଉଁଠି ସିଲେଇ ଫିଟି ଯାଇଛି, କେଉଁଠି ଫିଟିଂ ହେଇଛି ନ ହେଇଛି, ଆମକୁ ବି ଚେକ୍ କରିବା ଦରକାର। ତ ଓଭରଅଲ୍ ଫିଟିଂ ତ ଭଲ ଥିଲା। ଏବେ ସେପଟଟା ଦେଖିଦେବା ଟିକେ। ଇଏ ଦେଖନ୍ତୁ, ମୋତେ ଏଇଟା ଗୋଟେ ଦେଇଛନ୍ତି ସେମାନେ, ସେ ଯେଉଁ କ୍ରୋମ୍ର ଗୋଟେ କିଟ୍ଟା ଏଇଟା। ବସ୍, ତଳେ ଗୋଟେ ସେଇଟା ଲାଗିଛି। ପ୍ରାଇସିଂ ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କେତେ କ'ଣ ଖର୍ଚ୍ଚ ହେଲା କ'ଣ। So do check it out, please.